ନମସ୍କାର। 2024 ନବବର୍ଷ ପାଇଁ ଅରୁନ୍ଧତୀ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରେ 2024 ନବବର୍ଷରେ ସମସ୍ତଙ୍କ ଚଳାପଥ ହେଉ କୁସୁମିତ। ଆଗାମୀ ଦିନରେ ଓଡ଼ିଶା ମାଟି ପାଇଁ ଅନେକ ଗର୍ବ ଓ ଗୌରବ ଆଣିଦେବା ଅରୁନ୍ଧତୀର ପ୍ରାଥମିକତା ରହିବ। ଜୟ ଜଗନ୍ନାଥ।
ସୂର୍ଯ୍ୟୋଦୟ ସହ ମନ୍ଦିରରେ ଦିଅଁ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିଛନ୍ତି ଲୋକେ। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀ ସହ ରାଜ୍ୟ ସମେତ ଦେଶର ବିଭିନ୍ନ ମନ୍ଦିରରେ ଲାଗିଥିଲା ଭିଡ଼। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା ଲାଇନ୍। ହରିଦ୍ୱାର, ବାରାଣସୀ, ଅଯୋଧ୍ୟାର ପବିତ୍ର ଘାଟରେ ନୂଆବର୍ଷ ପାଇଁ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷର ପ୍ରଥମ ସକାଳରେ ଗୁଜରାଟ ମୋଧେରା ସୂର୍ଯ୍ୟ ମନ୍ଦିରରେ 4000 ଲୋକ ଏକ ସଙ୍ଗେ ସୂର୍ଯ୍ୟ ନମସ୍କାର କରି ଗିନିଜ ୱାର୍ଲଡ ରେକର୍ଡ କରିଛନ୍ତି। ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ନୂଆ ବର୍ଷ। ନୂତନ ସୂର୍ଯ୍ୟୋଦୟ ଦର୍ଶନ ପାଇଁ ଭୋରୁ ଭୋରୁ ବିଭିନ୍ନ ସ୍ଥାନରେ ଲାଗିଥିଲା ଗହଳି। ଏ ଦୃଶ୍ୟ ପୁରୀ ବେଳାଭୂମିର। ମହୋଦଧିରେ ସୂର୍ଯ୍ୟୋଦୟ ଦର୍ଶନ ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଆଶିଷ ନେବା ପାଇଁ ପୁରୀରେ ଲାଗିଥିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 1ଟାରେ ଦ୍ୱାର ଫିଟିବା ପରେ ନୀତିକାନ୍ତି ସହ ଆରମ୍ଭ ହୋଇଥିଲା ଦର୍ଶନ। ସିଂହଦ୍ୱାରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ପାଖାପାଖି 1.5 କିଲୋମିଟର ଯାଏଁ ଲମ୍ବିଥିଲା ଭକ୍ତଙ୍କ ଲାଇନ୍। ଏ ଦୃଶ୍ୟ ଥିଲା ବଡ଼ଦାଣ୍ଡର। ଦୀର୍ଘ ସମୟ ଲାଇନରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
मैं तो ये उम्मीद लेकर आई हूँ कि सबसे पहले तो मैं जगन्नाथ जी के दर्शन करूँगी और भगवान जी से प्रार्थना करती हूँ कि सबको खुशियाँ दे और सब खुश रहे। नहीं, यहाँ की व्यवस्था मुझे बहुत अच्छी लगी, सब व्यवस्था सही हो रहा है, सब काम। बस मुझे तो भगवान जी ने, जगन्नाथ जी ने बुलाया है।
ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, 2024 ଆମ ରାଜ୍ୟ ପାଇଁ, ଆମ ଓଡ଼ିଶା ପାଇଁ ଶୁଭଙ୍କର ହେଉ, ଓଡ଼ିଶାର ପ୍ରଗତି ହେଉ, ଓଡ଼ିଶାର ସବୁ ଜନସାଧାରଣ ଭାଇ ଭଉଣୀମାନେ ସମସ୍ତଙ୍କର ଜୀବନରେ ସୁଖ ଆସୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ବିଶେଷ ପ୍ରାର୍ଥନା ଆମର ରହିବ, 2024 ବର୍ଷ ମହାପ୍ରଭୁଙ୍କ ଦୟାରୁ ଦୁର୍ବିପାକ ନ ଆସୁ ଓଡ଼ିଶାକୁ। ଆମେ ଅତୀତର ଯେଉଁ ଇଏ ଅଛି, ସେଥିରୁ ଆମକୁ ବଞ୍ଚେଇବେ।
ସକାଳୁ ସକାଳୁ ଇଏ ଥିଲା ଚନ୍ଦ୍ରଭାଗା ବେଳାଭୂମିର ଦୃଶ୍ୟ। ନୂଆବର୍ଷରେ ସୂର୍ଯ୍ୟଙ୍କ ପହିଲି ସ୍ପର୍ଶ ପାଇଁ ଏଠି ଲାଗିଥିଲା ଗହଳି। କେହି କେହି ଦୀପ ଜାଳି ସୂର୍ଯ୍ୟ ନାରାୟଣଙ୍କୁ ବନ୍ଦନା କରୁଛନ୍ତି। ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରି ପରିବାରର ମଙ୍ଗଳ କାମନା କରୁଛନ୍ତି। ଇଏ ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆର ଦୃଶ୍ୟ। ଇଏ ହରିଦ୍ୱାର ଗଙ୍ଗାଘାଟର। ଏଠି ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଦିଅଁ ଦର୍ଶନରୁ ବର୍ଷ ଆରମ୍ଭ କରିବାକୁ ବିଭିନ୍ନ ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଘଟଗାଁର ମା ତାରିଣୀ, ସମ୍ବଲପୁରର ମା ସମଲେଇ, ଯାଜପୁରର ମା ବିରଜା, ଜଗତସିଂହପୁରର ମା ଶାରଳା, ଆଠଗଡ଼ର ଧବଳେଶ୍ୱର ପୀଠରେ ଦର୍ଶନ ପାଇଁ ଲାଗିଥିଲା ଗହଳି।
ହଁ, ଦର୍ଶନ ବହୁତ ଭଲ। ଲାଇନରେ ଠିକ୍ ଟାଇମ୍ରେ ଆମେ ପହଞ୍ଚିଲୁ ଆଉ ଲାଇନ୍ ବି ସୁରୁଖୁରୁରେ ଆମେ ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିପାରୁଛୁ ଆମେ।
ଏ ଦୃଶ୍ୟ ଉଜ୍ଜୈନୀର ମହାକାଳେଶ୍ୱର ମନ୍ଦିର। ଏଠି ନୂଆବର୍ଷ ଅବସରରେ ଚାଲିଛି ବାବା ମହାକାଳଙ୍କ ଭସ୍ମ ଆରତୀ। ଇଏ ଝାଡ଼ଖଣ୍ଡର ବାବା ବୈଦ୍ୟନାଥ ଧାମର ଚିତ୍ର। ବାବାଙ୍କ ଦର୍ଶନ ପାଇଁ ଏଠି ଲାଗିଛି ଲମ୍ବା ଲାଇନ୍। ଇଏ ଥିଲା ଗୁଆହାଟୀର କାମାକ୍ଷା ମନ୍ଦିର। ମାଙ୍କ ଦର୍ଶନ ପାଇଁ ଏଠି ନାହିଁ ନଥିବା ଭିଡ଼। ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରରେ ମଧ୍ୟ ଗହଳି ଲାଗିଥିଲା। ଇଏ ତାମିଲନାଡୁ ହେତିଆମାନ ମନ୍ଦିରର ଦୃଶ୍ୟ।
बहुत ज़्यादा खुशी हो रही है कि मैंने जो अपने साल की पहले दिन की शुरुआत है, वो गंगा माँ की आरती से की है और इससे अच्छी बात मेरे लिए कुछ भी नहीं हो सकती है।
ନୂଆବର୍ଷର ପ୍ରଥମ ଦିନ ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ଅଲଗା ଅଲଗା ତରିକାରେ ଖୁସିର ଉତ୍ସବ ପାଳନ କରାଯାଇଛି। ଏହି କ୍ରମରେ ନୂଆବର୍ଷର ପ୍ରଥମ ସକାଳରେ ଗୁଜରାଟର ମୋଧେରା ସୂର୍ଯ୍ୟ ମନ୍ଦିରରେ 4000 ଲୋକ ଏକା ସାଙ୍ଗେ ସୂର୍ଯ୍ୟ ନମସ୍କାର କରି ଗିନିଜ ୱାର୍ଲଡ ରେକର୍ଡ କରିଛନ୍ତି। କାର୍ଯ୍ୟକ୍ରମରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଗୁଜରାଟରେ ସବୁଠାରୁ ଅଧିକ ଲୋକ ଏକ ସଙ୍ଗେ ସୂର୍ଯ୍ୟ ନମସ୍କାର କରି ନୂଆ ରେକର୍ଡ କରିଛନ୍ତି। Bureau report, news 7।